ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ହରି ମାଧବ ମଧୁସୂଦନ ମାଧବ ମାଧବ ହରି ସର୍ବକାର୍ଯ୍ୟେ ସୋମାଧବ। ହଁ, ଏବେ ବରକୁ ବେଦୀ ଉପରକୁ ଆଣନ୍ତୁ, ଲେଟ୍ ହେଇଗଲାଣି। ଓଁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ମାଧବ ମାଧବ ହରି ମାଧବ ମାଧବ।
ତାଙ୍କେ ନନା, ଏ ସରି ନନା, କ'ଣ କହୁଥିଲ କି?
ହଁ, ମୁଁ କହିବା କଥା ହଉଛି ଲେଟ୍ ହେଲାଣି, ବରକୁ ଏବେ ବେଦିକି ନେଇ ଆସ।
ଆଚ୍ଛା, ବରକୁ ବେଦିକି ଆଣିବେ। ଏରେ ତାରେ କିଏ ଅଛ ରେ? ଏ ବାଳକାଟି, ଆରେ ପ୍ୟାଲେକୁ ଆଣ ରେ। ଆରେ ଆଣନୁ, ତାର ବାହାଘର ହବ ପରା।
ଏତେ ଦିନ ପରେ ବାହା ଗୋଟେ ଖୁସି ଆଉ
ବାବୁଆ, କି ଖୁସି ଓ ହବ ରଜ ଆଉ।
ଆବେ ୟୁବି,
ତଳେ କିଛି ପିନ୍ଧିନୁ ନା କଣ ବେ? ଖାଲିଟାରେ ପଳେଇ ଆଇଛୁ।
ଆରେ ତଳେ ପିନ୍ଧିବା କ'ଣ ଦରକାର? ଏଇଟା ଗୋଟେ ନୂଆ ଷ୍ଟାଇଲ।
କଣ ଷ୍ଟାଇଲ? ଏଡ଼େ ବହକାଲିଆ ଗାଲୁଆ ତ ଜୀବନ କାଳ ଭିତରେ ସୁଧୁରି ହଉନି। କିଣିବାକୁ ଟଙ୍କା ପାଇନ ତ ଭଣ୍ଡାକୁ ଦେଇନ ତ ଏଠି ଆସି କହୁଛି ଷ୍ଟାଇଲ।
ସିଆଡ଼େ ଯାଇକି ହସିକି ଆସୁନୁ।
ନାଇଁ, ମିଛରେ କହିଲି, ତୁମ ସାଙ୍ଗଟା ତ ଟଙ୍କା।
ଦେଖୁଛୁ କବେ ଲୋକ ଅଛନ୍ତି, ଦେଖିବେ ଯଦି, ଖାଲି ଦେଖିବ କହୁଛି।
ନାଇଁ, ଭିତର ବ୍ରାଣ୍ଡଟା କୋଉ କମ୍ପାନୀର ପିନ୍ଧୁଛୁ ସେଇଟା ଦେଖୁଛୁ।
ସେ ବାଣ୍ଡେଡ ଫାଣ୍ଡେଡ ଆର ନୁହଁ, ଯାହା ହେଲେ ଚଳିବ।
ହଁ, ତୁ ତ ଭାରି ପିନ୍ଧିଲା ବାଲା, ତୋର ଯେମିତି ଭିତରଟା ଫ୍ରାନ୍ସରୁ ଆଉଛି।
ଦୁବାଇ ଇନର ପିନ୍ଧି ପିନ୍ଧି ମୋର ପଛ ଘୁରି ହେଇଯାଇଛି, ମତେ ଫ୍ରାନ୍ସ ଦେଖୁନି।
ହଁ।
ହଁ, ଜଣା ପଡୁଛି, ସବୁ ଜଣା ପଡୁଛି। ଏ ସେରୱାନୀଟା କୋଉଠୁ ଆଣିଛୁ? ବାପାଙ୍କଠୁ ଧାର ନେଇଯାଇଛୁ ନା? ହେଁ, ତୋ ବାପା ତ ଆକୁ ପିନ୍ଧିକି ତାଙ୍କ ବାହାବେଦୀରେ ବସିଥିଲେ, ତୁ ବି ଆକୁ ପିନ୍ଧିକି ପଳେଇ ଯାଇଛୁ ନିଜ ବାହାବେଦୀରେ ବସିବା ପାଇଁ। ବା, ଗୋଟେ ଖୁସି ଆଉ କଣ।
ଏ ଶୁଣରେ, ମତେ ନିଜେ ବି ବିଶ୍ୱାସ କରିପାରୁନି ଆଜି ମୁଁ ଆଜି ଗେଲିକି ବାହା ହଉଛି।
ବାବା।
ଭେରି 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 ଏକ୍ସାଇଟେଡ। କି ଖୁସି!
ଧନ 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 ଧନ, ବେଶୀ ଖୁସି ହଉନି। ଶୀଘ୍ର ବାହା ହେଇକିନା ଫୋର୍ଥ ନାଇଟ୍ କାମଟା ସାରେ, ନହେଲେ ସେ ବାଙ୍ଗ ବୁଢା ଆସିକି କେତେବେଳେ ଡାଙ୍ଗ ପୁରେଇ ଦବ ନା ମନଉଥିବୁ।
ଆରେ ଏଇ କାଠଟା ଭଳିଆ କଣ ବଇଛୁ? ଶଙ୍ଖ ଫୁଙ୍କୁ।
ଆବେ ଏଠି ଠିଆ ହେଇ ଗପୁଛେ କଣ? ଚାଲେ, ନନା ଡାକିଲେଣି, ଚାଲ ଚାଲ ଚାଲ।
ଆସ ବସ। ଓଁ ତଦ ବିଷ୍ଣୁ ପରମ ପଦ, ଓଁ ତଦ ବିଷ୍ଣୁ ସୁଖଦାୟିନୀ ସର୍ବନୈବେ ନମସ୍ତୁତେ।
ଡୋମିନିକା, ମୋ ବେଟା ଆଜି ବହୁତ ସୁନ୍ଦର ଦେଖାଯାଉଛି। କାଳେ କା ନଜର ଲାଗିଯିବ, ମୁଁ ଟିକେ କଳା ଟିକେ ଲଗେଇଦିଏ ମୋ ଧନକୁ।
ତାଙ୍କେ ମୋ ପ୍ୟାଲେଟା ଆଉ କ'ଣ ମୋ ଭଳିଆ ଦେଖାହବନି? ଆଉ କ'ଣ ଆଉ ଜଣଙ୍କ ଭଳିଆ ଦେଖାହବ? ମୁଁ ତାକୁ ମୋଡ଼ି ପକଉଛି, ଇଚ୍ଛା ହଉଛି ଆଉ କ'ଣଟା ମୋଡ଼ି ଦିନ। ବାହାଘରଟା କିଛି କହୁନି, ଛାଡ଼।
ବର୍ତ୍ତମାନ ଆମର ହୋମ କାର୍ଯ୍ୟ ଆରମ୍ଭ ହବ, ହେଲା। ଓଁ ପ୍ରଜାପତୟ ସ୍ୱାହା ପୂର୍ବହାର, ଓଁ ଇନ୍ଦ୍ରାୟ ସ୍ୱାହା ଦକ୍ଷିଣହାର, ଓଁ ପ୍ରଜାପତୟ ସ୍ୱାହା।
କୁଚି ଅଙ୍କଲ, କ'ଣ ହଉଛି? ଆରେ ମୋ ମେକଅପ୍ ଖରାପ ହେଇଯିବ। ଆରେ ମେକଅପ୍ ଖରାପ ହେଲେ ଆଉ ନେଇପାରିବିନି।
ବାବ, ଟିକେ ଧୂଆଁ ଖାଅ।
କଣ କଲୁ ରେ ନାରଣ, କାହାର କୋଉ ଚିନ୍ତା ନା ଆଉ କହିବିନି।
ଜୀବନରେ ଥରେ ବାହା ହବ, କହୁଛି ମୋ ମେକଅପ୍ ଖରାପ ହେଇଯିବ। ଛି ଛି।
ଓଁ ପ୍ରଜାପତୟ ସ୍ୱାହା, ଓଁ ପ୍ରଜାପତୟ ସ୍ୱାହା, ଓଁ ପ୍ରଜାପତୟ ସ୍ୱାହା।
ଇଏ ନନା, କନ୍ୟା ଆସିନି, ତମେ ଗୋଟେ ହୁମ କରିବା ଆରମ୍ଭ କରିଦେଲଣି।
ଆଜ୍ଞା, ଇଏ, ମୁଁ ଟୋଟାଲ ଭୁଲି ଯାଇଛି ଇଏ।
କି ବାହାଘର ତମେ କରୁଛ କି?
ହଁ, ଝିଅକୁ ଏବେ ଡାକିଦିଅ। ଓଁ ଶ୍ରୀ ବିଷ୍ଣୁ, ବର୍ତ୍ତମାନ ଝିଅ ଆସିବ।
ଆରେ ଶୁଣ, ତମମାନେ କେହି ଯିବା ଦରକାର ନାହିଁ, ମୁଁ ନିଜେ ଯାଇକି କନ୍ୟାକୁ ନେଇ ଆସିବି, ହେଲା?
କଣ କହିଲୁ? ତୁ ଯିବୁ କନ୍ୟାକୁ ଆଣିବା ପାଇଁ? ଆରେ ଏଇ, ତୋ ମୁହଁକୁ ଲାଜ ଶରମ ଟିକେ ଅଛି ନା ନାଇଁ?
କହିଲା ମୁଁ ଯିବି, ମୁଁ ଯାଉଛି ବରଂ।
କନ୍ୟା ଏଇ ଆଇଲାନି ତ।
Are you ready? Okay. I am also ready. Wait. I am coming there. Hi, Bahu. Hi, Chaku.
କ'ଣ କରୁଛୁ ତୁ ଏଠି? ମଣ୍ଡପକୁ ୟୁବିକୁ ବାହା ହେବା ଲାଗି ଆସିଛୁ, ଏଠି ହାଇ ହେଲୋ କରିବା ଲାଗି ନୁହଁ। ଏ ଷ୍ଟୁପିଡ୍ ୟୁବି ବି ବାହାଘର ଯୋଡ଼ା ଦେବା ପାଇଁ ଭୁଲିଗଲା।
ଅସୁବିଧା କ'ଣ ହେଲା ମିଲି? ବୋହୂ ବେଶରେ ସଜେଇ ହେଲେ ଖାଲି ବାହାଘର ହବ, ନହେଲେ ହବନି? ବ୍ୟସ୍ତତା ଭିତରେ ୟୁବି ଭୁଲି ଯାଇଥିବେ। ଏଥିରେ କାମ ଚଳେଇ ଦେଲେ ପ୍ରୋବ୍ଲେମ୍ କ'ଣ ଯେ?
ହଉ ହେଲା, ଚଳା ଆଉ।
ଶୁଣ ମିଲି, ଡାଡ୍ ଆସିବା ଆଗରୁ ବାହାଘର ସରିଗଲେ ଭଲ, ନହେଲେ ସେ ଆସିଲେ ଆଉ ବାହାଘର କରେଇଦେବେନି।
ପୁରା ଠିକ୍ କହିଲୁ ବିକ୍ସିସ୍।
ଏ ମିଲି, ଶୁଣ ଶୁଣ ଶୁଣ, ବାହାଘରଟା ଭଲରେ ଭଲରେ ସରିଯାଉ, ତାପରେ ତୋର ମୋର ଯାଇକି ବାହାଘର ଯୋଡ଼ା କିଣି ଆଣିବା ଆଉ ପିନ୍ଧିବା।
ହଁ, ତୁ ଯା, ଜଲ୍ଦି ଯା ଯା ଯା।
ଏରେ ବାକଡ଼ ପେଲା ତାଙ୍କେ ଏଠି ବାହାଘର ସରିନି, ଆଗ କୁଣ୍ଡେ କୁଣ୍ଡି। ବାହାଘର ତ ସରିଯାଉ, ଏ ବେଦି ଉପରେ ସାଙ୍ଗେ ସାଙ୍ଗେ ଏମିତି। ଆହୁରି ଦୁନିଆ କାମ ଅଛି, ଆଇଲେ ସିଧା ଧରିକି କୁଣ୍ଡି ପକଉଛି। ସରି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।